ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା କହିଛନ୍ତି, କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ତେଲ ଦର ବୃଦ୍ଧି ପାଉଛି। ଚାଷୀ ଓ ସାଧାରଣ ଲୋକେ ଏବଂ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି। ତୈଳଜାତ ଦ୍ରବ୍ୟକୁ ଜିଏସଟି ପରିସରକୁ ଅଣାଯାଉ ବୋଲି ଦାବି କରିଛି ବିଜେଡି। କେନ୍ଦ୍ର ସରକାର ଏନେଇ ସଂକଳ୍ପ ଆଣିବାକୁ ସଞ୍ଜୟ ଦାସବର୍ମା ଦାବି କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ୭, ୮ ଏବଂ ୯ ତାରିଖ ୩ ଦିନ ଧରି ପ୍ରତିବାଦ କରିବ ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବ ଦଳ। ଦିନ ୧୦ଟାରୁ ଅପରାହ୍ନ ୧୨ଟାରେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ।
ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୁ ହୋଇ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି, ଇଏ କେବଳ ଅର୍ଥନୀତି ବିପର୍ଯ୍ୟସ୍ତ ହେଇନାହିଁ, ଆଜି ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି।
ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଏଠି ଆପଣଙ୍କର ମାନନୀୟ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଉଛି ଯେ ଆସନ୍ତା ୭, ୮, ୯ ତାରିଖ ଏ ୩ ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ ୧୦ଟାରୁ ୧୨ଟା ଯାଏ ୨ ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଦେଖୁଛନ୍ତି, ତେଲ ଦର ଦିନକୁ ଦିନ ବଢିବାକୁ ଲାଗୁଛି ଏବଂ ୮୦ ଉପରେ ବର୍ତ୍ତମାନ ପେଟ୍ରୋଲ ପହଞ୍ଚିଛି। ନବରଙ୍ଗପୁରରେ ସର୍ବାଧିକ ରହିଛି ୮୧ ଟଙ୍କା। ବିଜେଡିର କହିବା କଥା କି କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଜନସାଧାରଣମାନେ ଏହାର ସ୍ଥିତି ଭୋଗୁଛନ୍ତି। କଣ କହିବେ?
ମୁଁ ଦୁଇଟା କଥା କହିବାକୁ ଚାହୁଁଛି। ପ୍ରଥମେ, ତୈଳ ଦର ବୃଦ୍ଧି ପାଇଛି। ଭାରତ ସରକାର ଚିନ୍ତିତ ଅଛନ୍ତି କିଭଳି ଭାବରେ ତୈଳ ଦର ବୃଦ୍ଧି କମିବ ଏବଂ ତୈଳ ଦର ଆଜି ବୃଦ୍ଧି ପାଇଛି ତାର ଏକମାତ୍ର କାରଣ ହଉଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ ଅଏଲର ରେଟ୍ ବଢିବା ଏବଂ ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କ ମଧ୍ୟରେ ବିଭିନ୍ନ ଜାଗାରେ ଗୃହଯୁଦ୍ଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଆଜି ତୈଳ ଦର ବୃଦ୍ଧି ପାଇଛି। କିନ୍ତୁ ଆମେ ଯଦି ଓଡ଼ିଶା କନସେପ୍ଟରେ ଦେଖିବା, କେନ୍ଦ୍ର ସରକାର 2 ଟଙ୍କା ସେଣ୍ଟ୍ରାଲ ଏକ୍ସାଇଜରେ 2017 ମସିହାରୁ କମେଇ ସାରିଛନ୍ତି। ଯୋଉ ସମୟରେ କି ଓଡ଼ିଶାର ସରକାରଙ୍କର ଅର୍ଥମନ୍ତ୍ରୀ କହିଲେ ଯେ 2 ଟଙ୍କା କମେଇଲା ପରେ ଆମକୁ କ୍ଷତି ଘଟିଛି ଏବଂ ଆଜି ଯେତେବେଳେ 80 ଟଙ୍କା ରାଜ୍ୟ ସରକାରଙ୍କ ପାଖେ ଏଠି ବିକ୍ରି ହଉଛି, ସେତେବେଳେ ରାଜ୍ୟ ସରକାର ତା ଦେହରେ 22 ଟଙ୍କା 50 ପଇସା ରାଜ୍ୟ ସରକାର ଆ ଦେହରେ ନଉଛନ୍ତି, ଟିକସ ବାବଦକୁ ନଉଛନ୍ତି। ତେଣୁ ରାଜ୍ୟ ସରକାର ଯେତେବେଳେ ଚିନ୍ତିତ ଅଛନ୍ତି ଯେ ତୈଳ ଦର କମିବା ଦରକାର, ତେଣୁ ରାଜ୍ୟ ସରକାରଙ୍କ ହାତରେ ଯୋଉ କଥାଟି ଅଛି, ଯୋଉ 22 ଟଙ୍କା ଅଛି, ତା ଦେହରୁ ଯଦି କିଛି ପଇସା କମେଇ ଦିଅନ୍ତେ ତାହେଲେ ଓଡ଼ିଶାର ଲୋକ କମ ପଇସାରେ ପାଇପାରନ୍ତେ। କେନ୍ଦ୍ର ଅର୍ଥମନ୍ତ୍ରୀ ସବୁ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆପଣମାନେ ଭ୍ୟାଟର କମାନ୍ତୁ, ଯେହେତୁ ରେଟ୍ ବଢୁଛି। ଗୁଜୁରାଟ ଭ୍ୟାଟ କମେଇଲା, ମହାରାଷ୍ଟ୍ର କମେଇଲା, ହିମାଚଳ କମେଇଛି, ଚଣ୍ଡିଗଡ଼ କମେଇଛି, ତେଣୁ ଓଡ଼ିଶା ସରକାର କାହିଁକି କମଉନାହାନ୍ତି? ଓଡ଼ିଶା ସରକାର ଯୋଉ ପଇସାଟି ଦଉଛନ୍ତି ଭ୍ୟାଟରୁ, ସେ ଭ୍ୟାଟଟି ଯଦି କମେଇ ଦିଅନ୍ତେ ତାହେଲେ ଆଜି ଆମକୁ ଏତେ କଷ୍ଟ ପଡନ୍ତା ନାହିଁ। ଆମେ ଆହୁରି ସହଜରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରନ୍ତେ, 40, 45, 50 ଟଙ୍କାରେ ଆମର ତେଲ ପହଞ୍ଚି ପାରନ୍ତା। ତେଣୁ ମୋର ଓଡ଼ିଶା ସରକାରଙ୍କର ଯୋଉ ବାବୁମାନେ କହିଲେ ଯେ 3 ଦିନ ଧରିକିରି ସଚେତନତା କରିବେ, ନିଜର ଦୋଷକୁ ଲୁଚେଇବା ପାଇଁ ସଚେତନତା ନ କରିକିରି ପ୍ରଥମେ ରେଟଟା କମେଇ ଦିଅନ୍ତୁ, କୁହନ୍ତୁ ଯେ ଆଜ୍ଞା ଆମେ ଏତିକି କମେଇଲୁ, ତେଣୁ ଆପଣମାନେ ଏତେ କମ ପଇସାରେ ପାଇପାରିଲେ, ତେଣୁ ଆମେ କେନ୍ଦ୍ର ସରକାରକୁ ଦୋଷ ଦଉଛୁ। ସେତେବେଳେ ଦୋଷ ଦେଲେ ଆମେ ଦୋଷ ନେବାକୁ ସ୍ୱୀକାର ଅଛି। ଯେତେବେଳେ ଅଧିକା ପଇସା ରାଜ୍ୟ ସରକାର ନଉଛନ୍ତି, କେନ୍ଦ୍ର ସରକାର ଯୋଉ ସେଣ୍ଟ୍ରାଲ ଏକ୍ସାଇଜରେ ଯେତିକି ପଇସା ନେଇଥାନ୍ତି ତା ଦେହରୁ ପୁଣି 60% ଚତୁର୍ଦ୍ଦଶ ଅର୍ଥ କମିଶନର ନିୟମ ଅନୁସାରେ ଓଡ଼ିଶାକୁ ଫେରିଥାନ୍ତି। ସେ ଜାଗାରେ ଏଠିରେ ଥିବା ସରକାର ତୁରନ୍ତ ଏ ରାଜନୀତି ହୀନ ରାଜନୀତି ନ କରିକିରି ଟ୍ୟାକ୍ସଟି କମେଇ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି କି ଭ୍ୟାଟ ରାଜ୍ୟ ସରକାର କମାଇଲେ ରାଜ୍ୟବାସୀ ମାନେ ଯୋଉ ତୈଳ ଦର ବୃଦ୍ଧିକୁ ନେଇକି ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିରୁ କିଛି ସମୟରେ ଉପଶମ ହୋଇପାରିବେ।
ନିଶ୍ଚିତ ଭାବରେ,
ତେବେ ତୈଳଜାତ ଦ୍ରବ୍ୟକୁ ଜିଏସଟି ପରିସରଭୁକ୍ତ କରିବାକୁ ମଧ୍ୟ ଦାବି ହେଉଛି, ସେ ନେଇ କଣ କହିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ତୈଳ ଦରକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ସ୍ୱୟଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇସାରିଛନ୍ତି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଜିଏସଟି କାଉନସିଲରେ ଉଠେଇଲା କି ସେ କଥାକୁ? ପୁରାପୁରି ଭାବରେ ତୈଳ ମନ୍ତ୍ରଣାଳୟ ଲେଖି ସାରିଛି ଯେ ଆପଣ ଯଦି ତେଲକୁ ଭାଟ ପରିସରଭୁକ୍ତ କରାଯାଏ, ତେଲର ଦାମ 35ରୁ 40 ଟଙ୍କା ଭିତରେ ରହିବ। ଟ୍ୟାକ୍ସ ବାବଦରେ ଅଧିକାଂଶ ପଇସା ଚାଲି ଯାଉଛି। କାହିଁକି ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଯାହାର ଆଖିରୁ କୁମ୍ଭୀର କାନ୍ଦ ଆଜି କାନ୍ଦୁଛି, ଯେ କଣ ପାଇଁ ଆଜି ପର୍ଯ୍ୟନ୍ତ ପ୍ରସ୍ତାବ ଦେଲା ନାହିଁ ଯେ ତୈଳଟିକୁ ଜିଏସଟି ପରିସରଭୁକ୍ତ କରାଯାଉ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଆଖିରେ ଲୁହ ନାହିଁ କିନ୍ତୁ କାନ୍ଦ ୟାଙ୍କର ଓଡ଼ିଶାବାସୀଙ୍କ ପାଇଁ କାନ୍ଦ ନାହିଁ, ନିଜର ରାଜନୈତିକ ହୀନ ରାଜନୈତିକ ସ୍ୱାର୍ଥ ପରିତ୍ୟାଗ କରିବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ନୂଆ ନାଟକ କରୁଛି ବିଜୁ ଜନତା ଦଳ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋଲକ ମହାପାତ୍ର ଥିଲେ ବିଜେପି ମୁଖପାତ୍ର ଥିଲେ, ଆମ ସହିତ ଆଲୋଚନା କରୁଥିଲେ, ଯାହା କହୁଥିଲେ କି ଭ୍ୟାଟ୍ କମାଇବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଉଥିଲେ ଏବଂ ଯଦି ଆମେ ଜିଏସଟି ପରିସରକୁ ତୈଳ ଦର କଥା ଆଣିବାକୁ କହିବା, ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ତତ୍ପରତା ପ୍ରକାଶ ପାଇଛି ମଧ୍ୟ ବୋଲି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଗୋଲକ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।